ରାଜୁର ବୟସ ମାତ୍ର 5 ବର୍ଷ। ଗାଁ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ର। ବେଶ ଭଲ ପିଲାଟିଏ। ବଡ଼ମାନେ ଯାହା ତାକୁ କୁହନ୍ତି, ସମସ୍ତଙ୍କ କଥା ମନ ଦେଇ ଶୁଣେ, ସମସ୍ତଙ୍କ କଥା ମାନେ ମଧ୍ୟ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ ସେ। ଯେମିତି ବାପା ମାଆଙ୍କର ଗୋଟିଏ ସୁନା ପୁଅ ଥିଲା, ସେମିତି ଶିକ୍ଷକମାନଙ୍କର ଗୋଟିଏ ଭଲ ଛାତ୍ର ଆଉ ସାଙ୍ଗମାନଙ୍କ ପାଇଁ ଗୋଟିଏ ଭଲ ସାଙ୍ଗର ପରିଚୟ ସୃଷ୍ଟି କରିଥିଲା ସେ। ଭାରି ସୁନା ପିଲାଟିଏ ରାଜୁ। ବାପା ତାର ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ଦୁଃଖରେ କଷ୍ଟରେ ଘର ଚଳିଯାଏ। ଯେଉଁଦିନ କାମ ବନ୍ଦ, ସେଦିନ ଚିନ୍ତା ପଡ଼ିଯାଏ ଦିନକୁ ଦିମୁଠା ଖାଇବେ କେମିତି। ହେଲେ ଭଗବାନଙ୍କ କୃପାରୁ କେବେ ସେମାନେ ଉପାସ ଶୋଇନାହାନ୍ତି। ରାଜୁର ସାଙ୍ଗମାନେ ସ୍କୁଲ ବାହାରେ ଥିବା ଦୋକାନରୁ କେତେ କ'ଣ କିଣିକି ଖାଆନ୍ତି, କିନ୍ତୁ ରାଜୁ ପଇସା ଅଭାବରୁ କିଛି କିଣିପାରେନି। କେବେ ମନ ଊଣା କରିନି ସେ। ଘରୁ ମା ଦେଇଥିବା ସେଇ ଶୁଖିଲା ଚୂଡ଼ା ମୁଠାଏ ଚୋବେଇ ଦେଇ ମନ ବୁଝେଇ ଦିଏ। ବୋଧହୁଏ ସେ ଶୁଖିଲା ଚୂଡ଼ାରେ ସେ ଚିପ୍ସ ଆଉ ଚକୋଲେଟ୍ର ସ୍ୱାଦ ପାଇଯାଇଥାଏ। ଘଟଣାକ୍ରମେ ଦିନେ ରାଜୁ ଅପରାହ୍ନରେ ସ୍କୁଲରୁ ଆସି ଗାଁ ଦାଣ୍ଡରେ ପିଲାମାନଙ୍କ ସହ ଖେଳୁଥାଏ। ହଠାତ୍ ସେହି ସମୟରେ "ଆଇସ୍କ୍ରିମ୍, ଆଇସ୍କ୍ରିମ୍" ଏମିତି ଡାକ ଦେଇ ଦେଇ ଗୋଟିଏ ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଲା ରାଜୁ ଆଉ ତା ସାଙ୍ଗମାନେ ଖେଳୁଥିବା ସେ ଗାଁ ଦାଣ୍ଡରେ। ରାଜୁର ସବୁ ସାଙ୍ଗମାନେ ତତ୍କ୍ଷଣାତ୍ ଘରକୁ ଦୌଡ଼ି ଯାଇ ପଇସା ଆଣିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ସେ ତା ଘରକୁ ଗଲା, ମାଠାରୁ ପଇସା ଆଣିବ ଆଉ ଆଇସ୍କ୍ରିମ୍ ଖାଇବ। ହେଲେ ବାପାଙ୍କ ଦେହ ବହୁତ ଖରାପ। 10 ଦିନ ହେବ ସେ କାମକୁ ଯାଇନାହାନ୍ତି। ଘରେ ଦିମୁଠା ରୋଷେଇ କରିବା ପାଇଁ ଟଙ୍କାଟିଏ ବି ନାହିଁ। ପରେ ବାପା ଗ୍ରାମକୁ ଯାଇ ପଇସା ଆଣିଲେ ସେ ଆଇସ୍କ୍ରିମ୍ ଖାଇବ ବୋଲି ମା ତାକୁ ବୁଝେଇ ଦେଲେ। ରାଜୁ ବୁଝୁ ନ ବୁଝୁ, ସେ ବି ଟିକେ ହସିଦେଇ ଘର ବାହାରକୁ ଆସି ତା ସାଙ୍ଗମାନେ ଆଇସ୍କ୍ରିମ୍ ଖାଉଥିବାର ଦେଖିଲା। ଛୋଟ ପିଲା ତ, ବୋଧହୁଏ ଲୋଭ ସମ୍ଭାଳି ପାରିଲା। କ'ଣ ଭାବିଲା କେଜାଣି, ଦୌଡ଼ି ଯାଇ ସେ ଆଇସ୍କ୍ରିମ୍ ବାଲା ପାଖକୁ କହିଲା, "ମୋତେ ଖଣ୍ଡେ ବରଫ ଦେବ?" ଆଇସ୍କ୍ରିମ୍ ବାଲାରେ ବି ତାର ଆଇସ୍କ୍ରିମ୍ ସରି ଆସୁଥିଲା, ସେଥିପାଇଁ ବିନା ଦ୍ୱିଧାରେ ସେ ଛୋଟିଆ ବରଫ ଖଣ୍ଡେ ରାଜୁ ହାତକୁ ଧରାଇ ଦେଲା। ଆଉ ରାଜୁ ସେ ବରଫ ଖଣ୍ଡକୁ ବି ପାଇ ବେଶ ଖୁସି। ସାଙ୍ଗମାନଙ୍କ ଭଳି ରାଜୁ ବି ଆଇସ୍କ୍ରିମ୍ ଖାଇ ଦୌଡ଼ି ଦୌଡ଼ି ଗାଁ ଦାଣ୍ଡରେ ମନ ଖୁସିରେ ବୁଲୁଥାଏ। ସତେ ଯେମିତି ସେ ବରଫ ଖଣ୍ଡ ଭିତରେ ପାଉଥିଲା ମିଠା ଆଇସ୍କ୍ରିମ୍ର ସ୍ୱାଦ। ଆଉ ରାଜୁକୁ ଦେଖି ଲାଗୁଥିଲା ଯେମିତି ସେ ଛୋଟ ବୟସରେ ସୁଖ କ'ଣ ଜାଣିବା ଆଗରୁ ଦୁଃଖର ସଂଜ୍ଞା ବୁଝି ସାରିଥିଲା। କାହାଣୀ ଜୀବନର।